ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 349କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ସୁନ୍ଦର ଚେହେରା ଖୋଜ ନାହିଁ, ଏହା ଦିନେ ପୁରୁଣା ହୋଇଯିବ, କିନ୍ତୁ ଏକ ବିଶ୍ୱସ୍ତ ହୃଦୟ ଖୋଜ, ଯାହାକି ତୁମକୁ ପ୍ରତିଦିନ ମନେ ପକାଇବ ଏବଂ ତୁମକୁ ସବୁଦିନ ପାଇଁ ଭଲ ପାଇବ। ମନ ଯେତେ ଖରାପ ଥାଉ ନା କାହିଁକି, କାହା ପ୍ରତି ଖରାପ ଶବ୍ଦ ପ୍ରୟୋଗ କର ନାହିଁ, କାହିଁକି ନା ପରେ ମନକୁ ଠିକ୍ କରାଯାଇପାରିବ, କିନ୍ତୁ ପ୍ରୟୋଗ କରାଯାଇଥିବା ଶବ୍ଦକୁ ନୁହେଁ। ସୁଖ ସେମାନଙ୍କୁ ମିଳିନଥାଏ ଯେଉଁମାନେ ନିଜ ସର୍ତ୍ତରେ ଜିତିଯାଆନ୍ତି। ପ୍ରକୃତରେ ସୁଖ ତ ସେମାନଙ୍କୁ ମିଳିଥାଏ ଯେଉଁମାନେ ଅନ୍ୟର ଖୁସି ପାଇଁ ନିଜ ଜୀବନର ସର୍ତ୍ତକୁ ବଦଳାଇ ଦେଇଥାନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚାରିଟି କ୍ଷେତ୍ରରେ ସଫଳତା ପାଇବା ପାଇଁ ଯେ ପ୍ରଯତ୍ନ ନ କରେ, ତାର ଜୀବନ ବୃଥା ହୋଇଯାଏ। ସେ ଏକ ବୋଝ ପରି ହୋଇଥାଏ। ବୟସ ବଢ଼ୁଛି, ନାଟକ ସରୁଛି, ଶେଷ ଦୃଶ୍ୟ ଅଛି ବାକି। ପାପ କରିଛି କି ପୁଣ୍ୟ ମୁଁ କରିଛି, ସାକ୍ଷୀ ଏକା ଚକା ଆଖି। କୌଣସି କାମ କରିବାରେ କେବେ ବି ଲଜ୍ଜା ଅନୁଭବ କରନ୍ତୁ ନାହିଁ, କାରଣ ଲୋକମାନେ ତୁମ କାମ ଦେଖି ମଜାକ ଉଡ଼େଇ ପାରନ୍ତି, କିନ୍ତୁ ତୁମେ ଭୋକିଲା ରହିଲେ କେହି ଖାଇବାକୁ ଦେବେ ନାହିଁ। ପର ଘର ଭାଙ୍ଗିବା, ପର ଚର୍ଚ୍ଚା କରିବା ଓ ଅନ୍ୟର ଦୋଷ ନଥାଇ ଦୋଷ ଲଦି ଦେବା, ଏହିପରି ଲୋକ ଶାନ୍ତିରେ ରହିପାରନ୍ତି ନାହିଁ। କିଛି ଲୋକଙ୍କ ପାଖରେ ଟଙ୍କା ପଇସାର ଭ୍ୟାଲୁ ଏତେ ବେଶୀ ଯେ ସେମାନେ କେବଳ ଟଙ୍କାକୁ ଚିହ୍ନିଥାନ୍ତି। ତାଙ୍କ ଆଗରେ ସ୍ନେହ, ଭଲ ପାଇବା ଆଉ ସମ୍ପର୍କ ଭ୍ୟାଲୁଲେସ୍। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମୀୟ ବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।